ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ ନେଇ ବିଜେପି ବଦ୍ଧପରିକର। ଏପରିକି 2014 ତୁଳନାରେ 2019ରେ ଅଧିକ ଆସନ ଆଣି ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏଥିସହିତ ବିରୋଧୀଙ୍କ ମହାମେଣ୍ଟ ଯୋଜନା ଫେଲ୍ ହେବା ଉପରେ ଅମିତ କଟାକ୍ଷ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ।
2014 ତୁଳନାରେ 2019 ସାଧାରଣ ନିର୍ବାଚନରେ ଅଧିକ ଆସନ ଆଣି ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବେ। ଦିଲ୍ଲୀର ରାମଲୀଳା ମଇଦାନରେ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନରେ ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାର୍ଟି ଅଧ୍ୟକ୍ଷ ଅମିତ ଶାହ। ଏଥିସହ ବିରୋଧୀଙ୍କ ମହାମେଣ୍ଟ ଯୋଜନା ଫେଲ୍ ହେବା ଉପରେ ଅମିତ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନ ରଣାଙ୍ଗନରେ କେବଳ ମୋଦି ହିଁ ଅଛନ୍ତି, ଆଉ ତାଙ୍କ ବିରୋଧରେ ମେଣ୍ଟ ଥିଲେ ବି ତାଙ୍କର କେହି ନେତା ନାହାନ୍ତି। ଏଥିସହ ୟୁପିଏ ସରକାର ଅମଳରେ ହୋଇଥିବା ଦୁର୍ନୀତି ଓ ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ କରିବା ନେଇ ତାଙ୍କ ଦଳ ବଦ୍ଧପରିକର ବୋଲି କହିଛନ୍ତି ଶାହ।
10 साल तक घपले घोटाले भ्रष्टाचार का एक सीरियल चला था, बहुत रोचक सीरियल था, दुख होता था। 12 लाख करोड़ के घपले घोटाले भ्रष्टाचार हुए थे ये यूपीए की सरकार के अंदर। मैं आज देश की जनता को याद कराना चाहता हूं कि 12 लाख करोड़ के घपले घोटाले भ्रष्टाचार हुए थे, तब जाकर आपने मोदी जी की पसंदगी करी थी।
ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାଜପା ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଅଭିଜ୍ଞ ତଥା ଅନୁଭବୀ ନେତା ଶିବରାଜ ସିଂ ଚୌହାନ, ରମଣ ସିଂ ଏବଂ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଭାଜପା ଏହି ତିନି ବରିଷ୍ଠ ନେତାଙ୍କୁ ଜାତୀୟ ସ୍ତରକୁ ଆଣି ଲୋକସଭା ନିର୍ବାଚନରେ ସଫଳ ହେବାର ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି।
ଯେଉଁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ, ପୁରୁଷାର୍ଥ ଦେଖେଇକରି ନରେନ୍ଦ୍ର ମୋଦି କାମ କରୁଛନ୍ତି, ସେଥିରେ ଦେଶବାସୀ ଅତି ଆନନ୍ଦିତ, ଉଲ୍ଲସିତ ଏବଂ ତାଙ୍କର ପ୍ରତି ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ସେ ବିଶ୍ୱାସ ବଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସଂଖ୍ୟାଗରିଷ୍ଠତା ଲାଭ କରିବ ଲୋକସଭାରେ।
ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବା କାର୍ଯ୍ୟକ୍ରମ ରହିଛି। ଏସବୁ ବାଦ ବୈଠକରେ ଅନେକ ଜାତୀୟ ପ୍ରସଙ୍ଗ ସମେତ ରାଜନୈତିକ, ସୁରକ୍ଷା ଓ ଆର୍ଥିକ ପ୍ରସ୍ତାବ ଗୃହୀତ ହେବା ସମ୍ଭାବନା ରହିଛି। 2019 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବା ସହ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନ ପରାଜୟ ଉପରେ ବି ଅଧିବେଶନରେ ମନ୍ଥନ କରାଯିବ। Bureau report, News 18 Odia.
କେନ୍ଦ୍ରରେ କଂଗ୍ରେସ ସରକାରକୁ ଆସିଲେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବ। ସଂଯୁକ୍ତ ଆରବ ଏମିରେଟ୍ UAE ଗସ୍ତରେ ଯାଇ ଦୁବାଇରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହା କହିଛନ୍ତି। ସେଠାରେ ଆନ୍ଧ୍ର ଶ୍ରମିକଙ୍କ ସହିତ ଆଲୋଚନା ବେଳେ ସେ ଏହି ପ୍ରତିଶ୍ରୁତି ରଖିଛନ୍ତି। ଏଥିସହିତ ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି କହିଛନ୍ତି ଯେ ସେ ଦୁବାଇ ମନ୍ କି ବାତ୍ କରିବାକୁ ଯାଇନାହାନ୍ତି, ବରଂ ତାଙ୍କର କଥା ଶୁଣିବାକୁ ଆସିଛନ୍ତି। ଦୁବାଇରେ ଭାରତୀୟ ଶ୍ରମିକଙ୍କୁ ସମ୍ବୋଧିତ କରିବା ଅବସରରେ ରାହୁଲ ଭାରତର ବିକାଶରେ ସେମାନଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି। ଦୁବାଇ ଗସ୍ତ ସାରି ରାହୁଲ ଆବୁଧାବି ଯିବାର କାର୍ଯ୍ୟକ୍ରମ ରହିଛି। 2 ଦିନ ମଧ୍ୟରେ ରାହୁଲ UAEର ବିଭିନ୍ନ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ସହିତ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ। ହରିୟାଣା ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମଙ୍କୁ 2002 ମସିହାରେ ହୋଇଥିବା ସାମ୍ବାଦିକ ରାମଚନ୍ଦର ଛତ୍ରପତିଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ ମାମଲାରେ ରାମ ରହିମଙ୍କ ସମେତ ମୋଟ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା 17 ତାରିଖରେ କୋର୍ଟ ଏହି ମାମଲାରେ ଦଣ୍ଡାଦେଶ କରିବେ। 2002 ମସିହା ନଭେମ୍ବର 21 ତାରିଖରେ ରାମ ରହିମଙ୍କ ନିର୍ଦ୍ଦେଶରେ ସାମ୍ବାଦିକ ରାମଚନ୍ଦର ଛତ୍ରପତିଙ୍କୁ ସିରସା ଜିଲ୍ଲାରେ ଗୁଳି କରି ହତ୍ୟା କରାଯାଇଥିଲା। ରାମ ରହିମ ବର୍ତ୍ତମାନ ହରିୟାଣାର ରୋହତକ ଜିଲ୍ଲାର ସୁନାରିଆ ଜେଲରେ କାରାଦଣ୍ଡ ଭୋଗୁଛନ୍ତି। ଜଣେ ସାଧ୍ୱୀଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ ଏହି ଜେଲ୍ ଦଣ୍ଡ ଭୋଗୁଛନ୍ତି। ଏ ମାମଲାରେ 2017 ମସିହା ଅଗଷ୍ଟ ମାସରେ ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କୁ ସିବିଆଇର ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲେ।